ହ୍ୟାଲୋ ପିଲାମାନେ, welcome to my Focus Study Center। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ସୋସିଆଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ପାଠ ପଢ଼ିବା, ଯାହାର ନାଁ ହେଉଛି ମହାସାଗର ଏବଂ ମହାଦେଶ ବିଷୟରେ ଆଜି ଆମେ ପାଠ ପଢ଼ିବା। ପିଲାମାନେ, ପାଠଟିକୁ ମନ ଦେଇ ଶୁଣିବ, ପଏଣ୍ଟଟିକୁ ମୁଁ ଅଣ୍ଡରଲାଇନ୍ କରୁଛି, ତାହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ତାହେଲେ ମହାସାଗର ଏବଂ ମହାଦେଶ ପଢ଼ିବା। ମହାସାଗର ହିଁ ସବୁକିଛି। ଏହା ଭୂପୃଷ୍ଠର 7/10ରୁ ଅନ୍ତର୍ଭୁକ୍ତ କରେ। ଏହାର ବାୟୁ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ହୋଇଥାଏ। ଏହା ଏକ ବିଶାଳ ଶୂନ୍ୟ ପ୍ରାନ୍ତ, ଯେଉଁଠାରେ ମନୁଷ୍ୟ କେବେ ଏକା ନୁହେଁ, କାରଣ ସେ ସବୁଠି ଜୀବନର ସୃଷ୍ଟି ବା ପରିବ୍ୟାପ୍ତକୁ ଅନୁଭବ କରେ। ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର। ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା। ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା। ତେଣୁ କହିବାକୁ ଗଲେ କିଏ ଜାଣେ ଏହା ସହିତ ଶେଷ ହେବ ନାହିଁ ତ? ଏହା ଜୁଲ୍ସ ବର୍ନ 1870ରେ ଏହା କହିଥିଲେ। ତାହେଲେ ଆମେ ଏବେ ଟପିକ୍ ଆରମ୍ଭ କରିବା। ପିଲାମାନେ, ଆସ ଆମେ ଗ୍ଲୋବକୁ ଫେରିବା ଏବଂ ଏହାକୁ ଧୀରେ ଧୀରେ ଘୂରାଇବା କିମ୍ବା ଚନ୍ଦ୍ରପୃଷ୍ଠରୁ ଉତ୍ତୋଳନ କରାଯାଇଥିବା ପୃଥିବୀର ଚିତ୍ରକୁ ଦେଖିବା। ତୁମେ ଦେଖୁଥିବା ଚିତ୍ରରେ କେଉଁ ରଙ୍ଗ ଅଧିକ? ନିଶ୍ଚିତ ଭାବରେ ନୀଳ ରଙ୍ଗ। କିନ୍ତୁ ଏହି ରଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ଏହାର ଉତ୍ତର ତୁମେ ନିଶ୍ଚୟ ଅନୁମାନ କରିଥିବ। ଏହା ହେଉଛି ଜଳ। ଅର୍ଥାତ୍ ପୃଥିବୀ ପୃଷ୍ଠର ଅଧିକାଂଶ ଅଂଶ ଜଳରେ ଆଚ୍ଛାଦିତ। ଏହା ଭୂପୃଷ୍ଠର ପ୍ରାୟ 3/4। ପିଲାମାନେ, ତାହେଲେ ଆମେ ଜାଣିଲେ ଯେ ଅଧିକାଂଶ ପୃଥିବୀ ପୃଷ୍ଠର ଅଧିକାଂଶ ଜଳରେ ଆଚ୍ଛାଦିତ। ଏହା ଭୂପୃଷ୍ଠର ପ୍ରାୟ କେତେ ଜିନିଷ? ପ୍ରାୟ 3/4 ଅଂଶ ହେଉଛି କ'ଣ? ଜଳ। ସେଥିପାଇଁ ମହାକାଶରୁ ଦେଖିଲେ ପୃଥିବୀ ମୁଖ୍ୟତଃ ନୀଳ ଦେଖାଯାଏ। ସେଥିପାଇଁ ପିଲାମାନେ, ଯଦି ମହାକାଶରୁ ଦେଖିବା ପୃଥିବୀକୁ କେମିତି ଦେଖାଯାଏ? ନୀଳ ରଙ୍ଗ ଦେଖାଯାଏ, ନୀଳ ଦେଖାଯାଇଥାଏ। ତେଣୁ ପ୍ରଥମରୁ ମହାକାଶଚାରୀମାନେ ପୃଥିବୀକୁ ସ୍ନେହରେ ନୀଳଗ୍ରହ ବୋଲି କହୁଥିଲେ। ପିଲାମାନେ, ମହାକାଶରୁ ମହାକାଶଚାରୀମାନେ ପୃଥିବୀକୁ ସ୍ନେହରେ କ'ଣ କହୁଥିଲେ? ନୀଳ ଗ୍ରହ ବୋଲି କହୁଥିଲେ। ପୃଥିବୀରେ ଆମେ ଦେଖୁଥିବା ବୃହତ୍ତମ ଜଳାଶୟକୁ ମହାସାଗର କୁହାଯାଏ। ପିଲାମାନେ, ଏଇ ଧାଡ଼ିଟା ମନେ ରଖିବ। ପୃଥିବୀରେ ଆମେ ଦେଖୁଥିବା ବୃହତ୍ତମ ଜଳାଶୟକୁ କ'ଣ କହୁ ପିଲାମାନେ? ମହାସାଗର କହୁ। କିନ୍ତୁ ପୃଥିବୀର ଚିତ୍ରରେ ତୁମେ ଅନ୍ୟ ଏକ ବାଦାମୀ ରଙ୍ଗ ମଧ୍ୟ ଦେଖି ପାରିଥିବ। ଏହି ରଙ୍ଗ ହେଉଛି ଭୂମିରୂପ। ଏହି ବାଦାମୀ ରଙ୍ଗ କ'ଣ ପିଲାମାନେ? ଭୂମିରୂପ। ବାଦାମୀ ରୂପ କ'ଣ? ବାଦାମୀ ରଙ୍ଗର କ'ଣ? ଭୂମିରୂପ, ଯାହା ପୃଥିବୀର 1/4ରୁ କିଛି ଅଂଶ କିଛି ଅଧିକ ଅଞ୍ଚଳକୁ ବ୍ୟାପିଛି। ଏକ ବିଶାଳ ଭୂମିକୁ ଭୂଖଣ୍ଡ କୁହାଯାଏ। ଏକ ବିଶାଳ ଭୂମି କ'ଣ କୁହାଯାଏ ପିଲାମାନେ? ଭୂଖଣ୍ଡ କୁହାଯାଏ। ଭୂଖଣ୍ଡ। ଏବଂ ଏହାର ନିରନ୍ତର ବିସ୍ତାରିତ ଭୂଖଣ୍ଡକୁ ମହାଦେଶ କୁହାଯାଏ। ଏବଂ ଏହାର ବିସ୍ତାରିତ ଭୂଖଣ୍ଡ କ'ଣ କୁହାଯାଏ? ମହାଦେଶ କୁହାଯାଏ। ପୃଥିବୀର ଜଳବାୟୁ ଗଠନରେ ଉଭୟ ମହାସାଗର ଓ ମହାଦେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜୀବନର ସମସ୍ତ ଦିଗକୁ ପ୍ରଭାବିତ କରିବା ସହିତ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ବୁଝିହେଲା ପିଲାମାନେ ଯେ ଏଇ ଆମର ହେଲା ମହାସାଗର ଓ ମହାଦେଶ ହେଲା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜୀବନର ସମସ୍ତ ଦିଗକୁ ପ୍ରଭାବିତ କରିବା ସହିତ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଆମର ଇତିହାସ, ସଂସ୍କୃତି ସମେତ ଦୈନନ୍ଦିନ ଜୀବନରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ପୃଥିବୀରେ ଜଳଭାଗ ଓ ସ୍ଥଳଭାଗର ବଣ୍ଟନ। ସାଧାରଣତଃ ମହାସାଗର ମହାଦେଶ ଗୁଡ଼ିକର ବଣ୍ଟନ, ପିଲାମାନେ, ସାଧାରଣତଃ ମହାସାଗର ଏବଂ ମହାଦେଶ ଗୁଡ଼ିକର ବଣ୍ଟନ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟରେ ଅସମାନ ନୁହେଁ। ବୁଝିଲା ଯେ ଆମ ସାଧାରଣତଃ ମହାସାଗର ଏବଂ ମହାଦେଶ ଗୁଡ଼ିକର ବଣ୍ଟନ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ସମାନ ହୋଇନଥାଏ।
ଆସ ଚିତ୍ର 2.2ରେ ଥିବା ଦୁଇଟି ମାନଚିତ୍ର ଅନୁଧ୍ୟାନ କରିବା। ଏଠାରେ ମଧ୍ୟ ନୀଳ ରଙ୍ଗରେ ମହାସାଗର ଏବଂ ଏହାର ଛୋଟ ଛୋଟ ବିସ୍ତାରିତ ଜଳରାଶି ଯେପରି ସାଗର, ଉପସାଗରକୁ ଦର୍ଶାଯାଇଛି। ହେଲା, ଏଇଟା ହେଉଛି କ'ଣ ପିଲାମାନେ? ଏ ଦୁଇଟି ମାନଚିତ୍ର। ହେଲା, ଏଟା ଦୁଇଟି ପୃଥିବୀର ମାନଚିତ୍ର। ଏଇଟା ଦୁଇଟା, ଏଇଟା ଗୋଟିଏ, ଏଇଟା ଗୋଟେ। ହେଲା, ଉତ୍ତର ମେରୁ ବାମରେ ଏବଂ ଦକ୍ଷିଣ ମେରୁ ଡାହାଣ। ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ ବୋଲି କୁହାଯିବା। ହେଲା, ତାହେଲେ ଆସ 2.2ରେ ଥିବା ଦୁଇଟି ମାନଚିତ୍ର ଅନୁଧ୍ୟାନ କରିବା। ଏଠାରେ ମଧ୍ୟ ନୀଳ, ଏସବୁ କ'ଣ, ଏସବୁ ନୀଳ ରଙ୍ଗ ଦିଆହେଇଛି, ଏପଟେ ବି ନୀଳ ରଙ୍ଗ ଅଛି ପିଲାମାନେ। ହେଲା, ତାପରେ ମହାସାଗର, ଏସବୁ କ'ଣ ମହାସାଗର ଏବଂ ଏହାର ଛୋଟ ଛୋଟ ବିସ୍ତାରିତ ଜଳରାଶି। ଏସବୁ ମଧ୍ୟରେ ଛୋଟ ଛୋଟ ବିସ୍ତାରିତ ଜଳରାଶି ଯେପରି ସାଗର ଅଛି, ଉପସାଗର ଅଛି, ହେଲା, ଏହାକୁ ସବୁ ଦର୍ଶାଯାଇଥାଏ। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳରାଶିର ପ୍ରାୟ ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଅଧିକାଂଶ ଭାଗ ମହାସାଗର ଓ ସାଗର ରହିଛି। ପିଲାମାନେ, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଅଧିକାଂଶ ଭାଗ କେଉଁଠି ଅଛି? ମହାସାଗର ଓ ସାଗର ରହିଛି। ଏହି ଜଳ ଲୁଣିଆ, ଏହି ଜଳ ଲୁଣିଆ। ସୁତରାଂ ଏହା ମନୁଷ୍ୟ ତଥା ଜୀବଜଗତର ସିଧାସଳଖ ବ୍ୟବହାର ଉପଯୋଗୀ ନୁହେଁ। ହେଲା, ଏ ପିଲାମାନେ, ଜଳ ଲୁଣିଆ ଜଳକୁ ଆମେ ସିଧାସଳଖ ବ୍ୟବହାର କରିପାରୁଛୁ ନାହିଁ। ଅପରପକ୍ଷରେ ମଧୁର ଜଳ ପୃଥିବୀର ଜଳ ସମ୍ପଦର ବହୁତ କମ୍ ଅଂଶ ଅଟେ। ପିଲାମାନେ, ମଧୁର ଜଳ କ'ଣ ବହୁତ କମ୍, ପୃଥିବୀର ଜଳ ସମ୍ପଦର ବହୁତ କମ୍ ଅଂଶ ମଧୁର ଜଳ। ପର୍ବତ ଶିଖରରେ ହିମବାହ, ନଦୀ, ହ୍ରଦ, ପୁଷ୍କରିଣୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଓ ଭୂତଳ ଜଳ ମଧ୍ୟ ମଧୁର ଜଳର ଅନ୍ତର୍ଭୁକ୍ତ ଅଟେ। ପିଲାମାନେ, କେବଳ ଆମେ ହିମବାହ, ନଦୀ, ହ୍ରଦ, ପୁଷ୍କରିଣୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି ମଧ୍ୟ, ଭୂତଳ ଜଳ ମଧ୍ୟ ମଧୁର ଜଳର ଅନ୍ତର୍ଭୁକ୍ତ ଅଟେ। ଆମେ ପଢ଼ମା ମହାସାଗର। ପୃଥିବୀ ମାନଚିତ୍ରରେ ଆମେ ପାଞ୍ଚଟି ମହାସାଗର ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଆର୍କଟିକ୍ ମହାସାଗର ଏବଂ ଦକ୍ଷିଣ କିମ୍ବା ଆଣ୍ଟାର୍କଟିକା ମହାସାଗର ଦର୍ଶାଯାଇଛି। କେଉଁଠି ଦେଖାଯାଇଛି ଦେଖିବା। ଏଠାରେ ଦେଇଛି ଦେଖ, ପ୍ରଶାନ୍ତ ମହାସାଗର ଦେଲା, ଆଣ୍ଟାର୍କଟିକ୍ ମହାସାଗର ଦେଲା, ଆଟଲାଣ୍ଟିକ୍ ମହାସାଗର ଦେଲା, ହେଲା। ତାପରେ ଭାରତ ମହାସାଗର ଦେଲା, ଆଉ କେଉଁଟା ରହିଲା? ଦକ୍ଷିଣ ମହାସାଗର ଦେଲା। ଦେଖ, ଏଇଟା ଆମର ପାଞ୍ଚଟି ମହାସାଗର ଦେଇଛି। ଯଦିଓ ଆମେ ପାଞ୍ଚଟି ମହାସାଗରକୁ ତାଲିକାଭୁକ୍ତ କରୁଛୁ, ମାନଚିତ୍ରରୁ ଏହା ସ୍ପଷ୍ଟ ଯେ ସେମାନେ ପରସ୍ପରଠାରୁ ପ୍ରକୃତରେ ବିଚ୍ଛିନ୍ନ ନୁହନ୍ତି। ପିଲାମାନେ, ଯେ କୁହାଗଲା କି ଯେ ପାଞ୍ଚଟି ଯେନ୍ ମହାସାଗର ଅଛି, ହେଲା, ତାକୁ ଆମେ ଯଦି ଜାଣିବା, ଦେଖିବା, ସେମାନେ କ'ଣ କଲା, ସେମାନେ ପରସ୍ପରଠାରୁ ପ୍ରକୃତରେ ଅଲଗା ନୁହନ୍ତି। ମାନଚିତ୍ରରେ ମହାସାଗର ଗୁଡ଼ିକର ବିଭାଜିତ ସୀମା ଏକ ପ୍ରଚଳିତ ବ୍ୟବସ୍ଥା ଠାରୁ ଅଧିକ କିଛି ନୁହେଁ। କୁହାଗଲା ଯେ ମାନଚିତ୍ରରେ ମହାସାଗର ଗୁଡ଼ିକର ବିଭାଜିତ ଅଲଗା ହେଇଛି ସୀମା ତାଙ୍କର, ହେଲା, ପ୍ରଚଳିତ ବ୍ୟବସ୍ଥା ଠାରୁ ଅଧିକ କିଛି ନୁହେଁ ବୋଲି କୁହାଗଲା। ପ୍ରାକୃତିକ ଦୁନିଆ ଏପରି ସୀମା ଅନୁଷଙ୍ଗରେ। ଉଦାହରଣ ସ୍ୱରୂପ, ସମୁଦ୍ର ଜଳ କ୍ରମାଗତ ଭାବରେ ବିଭିନ୍ନ ସମୁଦ୍ରରେ ପ୍ରବାହିତ ହୁଏ। କୁହାଗଲା କି ସମୁଦ୍ର ଜଳ କ୍ରମାଗତ ଭାବରେ ବିଭିନ୍ନ ସମୁଦ୍ରରେ ପ୍ରବାହିତ ହୁଏ, ଯାହା ସାମୁଦ୍ରିକ ଜୀବନରେ ଏକ ସମୃଦ୍ଧ ବିବିଧତାକୁ ବଜାୟ ରଖିଥାଏ। ମହାସାଗର ଗୁଡ଼ିକରେ ଅନେକ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରଜାତି ଦେଖିବାକୁ ମିଳିଥାଏ। ପିଲାମାନେ, ଯେ ମହାସାଗର ଗୁଡ଼ିକରେ ଅନେକ ପ୍ରକାର ଉଦ୍ଭିଦ ପ୍ରାଣୀମାନଙ୍କର ପ୍ରଜାତି ମଧ୍ୟ ଦେଖିବାକୁ ମିଳିଥାଏ। ସାମୁଦ୍ରିକ ଉଦ୍ଭିଦ ଜଗତରେ ଛୋଟ ଛୋଟ ଗଛ ଏବଂ ସମସ୍ତ ସାମୁଦ୍ରିକ ଶୈବାଳ ଦେଖିବାକୁ ମିଳିଥାଏ। ସାମୁଦ୍ରିକ ଜୀବଜନ୍ତୁ ମଧ୍ୟରେ ହଜାର ହଜାର ପ୍ରଜାତିର ରଙ୍ଗୀନ ମାଛ, ଡଲଫିନ୍, ତିମି, ଅଗଣିତ ରହସ୍ୟମୟ ଗଭୀର ସମୁଦ୍ର ଜୀବ ରହିଛନ୍ତି। ସୂର୍ଯ୍ୟ ଆଲୋକିତ ପୃଷ୍ଠଠାରୁ ଆରମ୍ଭ କରି ଅନ୍ଧାରୁଆ ଗଭୀରତା ପର୍ଯ୍ୟନ୍ତ ସମୁଦ୍ର ପ୍ରତ୍ୟେକ ଅଂଶ ବିବିଧ ଜୀବଜଗତରେ ପରିପୂର୍ଣ୍ଣ।
ପିଲାମାନେ, ଏ ସୂର୍ଯ୍ୟ ଆଲୋକିତ ପୃଷ୍ଠଠାରୁ ଆରମ୍ଭ କରିକିରି ଅନ୍ଧାରୁଆ ଗଭୀରତା ପର୍ଯ୍ୟନ୍ତ ସମୁଦ୍ରର ପ୍ରତ୍ୟେକ ଅଂଶ ବିଭିନ୍ନ ଜୀବଜଗତରେ ପରିପୂର୍ଣ୍ଣ ହୋଇଛି। ଏଟା ଦେଲା ଇଏ ସବୁଠାରୁ ବଡ଼ ମହାସାଗର ଗୋଟା ପ୍ରଶାନ୍ତ ମହାସାଗର ହେଲା। ପ୍ରଶାନ୍ତ ମହାସାଗର ସବୁଠୁ ବଡ଼। ଏହାପରେ ଆଟଲାଣ୍ଟିକ୍ ମହାସାଗର, ତାପରେ ଆର୍କଟିକ୍। ଭାରତ ମହାସାଗର ହେଉଛି ତୃତୀୟ ବୃହତ୍ତମ ମହାସାଗର ଏବଂ ଦକ୍ଷିଣ ମହାସାଗର ଚତୁର୍ଥ। ସବୁଠାରୁ ଛୋଟ ହେଉଛି କିଏ? ଆର୍କଟିକ୍ ମହାସାଗର। ପିଲାମାନେ, ଏଇଟା ଭଲ ଭାବରେ ମନେ ରଖିବ। ସମୁଦ୍ର ଓ ବିପର୍ଯ୍ୟୟ କେମିତି ନଷ୍ଟ କ୍ଷତି ହେଉଛି, କେମିତି ବିପର୍ଯ୍ୟୟ ହେଉଛି। ଏହି ଅଧ୍ୟାୟର ଆରମ୍ଭରେ ଦିଆଯାଇଥିବା ଚିତ୍ରକୁ ଆଉ ଥରେ ଦେଖ। ତୁମେ ଦେଖିପାରୁଥିବ ପୃଥିବୀ ଉପରେ କିଛି ଧଳା ରଙ୍ଗ ଆଚ୍ଛାଦିତ ହୋଇଛି। ତୁମେ ଅନୁମାନ କରିପାରୁଛ କି ସେଗୁଡ଼ିକ କ'ଣ? ଏଗୁଡ଼ିକ ମେଘର ଏକ ବିଶାଳ ସମୂହ ଅଟନ୍ତି। ଏଭଳି ମେଘମାଳା ମହାଦେଶରେ ବର୍ଷା ଆଣିଥାଏ। ଉଦାହରଣ ସ୍ୱରୂପ, ଭାରତର ଗ୍ରୀଷ୍ମ ଋତୁରେ ଯେଉଁ ମୌସୁମୀ ବର୍ଷା ହୋଇଥାଏ। ହେଲା, କୁହାଗଲା କି ଗ୍ରୀଷ୍ମ ଋତୁରେ, ଭାରତରେ ଗ୍ରୀଷ୍ମ ଋତୁରେ ଯେଉଁ ମୌସୁମୀ ବର୍ଷା ଆସିଥାଏ, ତାହା ସମୁଦ୍ରରେ ଉତ୍ପନ୍ନ ହୁଏ। ଏଭଳି ବର୍ଷା ନହେଲେ ଆମର ଚାଷ ଏବଂ ସମସ୍ତ ଜୀବନ କ୍ଷତିଗ୍ରସ୍ତ ହୋଇଯିବ। କିନ୍ତୁ ସମୁଦ୍ର ମଧ୍ୟ ଅନେକ ସମୟରେ ଝଡ଼ ସୃଷ୍ଟିର କାରଣ ହୋଇଥାଏ। ଅତ୍ୟଧିକ ବୃଷ୍ଟିପାତ କିମ୍ବା ଅତି ପ୍ରବଳ ପବନ ସହିତ ଉଗ୍ର ରୂପ ନେଇ ଉପକୂଳ ଅଞ୍ଚଳରେ ତାଣ୍ଡବ ରଚି ବ୍ୟାପକ କ୍ଷତି କରିଥାଏ। ହେଲା, ଅତ୍ୟଧିକ ବୃଷ୍ଟିପାତ କିମ୍ବା ଅତି ପ୍ରବଳ ପବନ ଦ୍ୱାରା ହେଲା ଉଗ୍ର ରୂପ ନେଇକରି ଆମ ଉପକୂଳ ଅଞ୍ଚଳରେ ଯେଉଁ ରହୁଛନ୍ତି, ହେଲା, ତାଙ୍କର କ'ଣ ହୋଇଥାଏ? ବହୁତ କ୍ଷୟକ୍ଷତି କରିଥାଏ। ସୁନାମି ହେଉଛି ସମୁଦ୍ରରେ ସୃଷ୍ଟି ହେଉଥିବା ଅନେକ ପ୍ରାକୃତିକ ବିପର୍ଯ୍ୟୟ। ହେଲା, ହେଲା ପ୍ରାକୃତିକ ବିପର୍ଯ୍ୟୟ ହେଲା ସମୁଦ୍ରରେ କ'ଣ ସୃଷ୍ଟି ହୁଏ? ସୁନାମି। ଏହା ଏକ ବିରାଟ ଏବଂ ଶକ୍ତିଶାଳୀ ତରଙ୍ଗ। ସୁନାମି କ'ଣ ପିଲାମାନେ? ଏହା ଗୋଟେ ବିରାଟ ତରଙ୍ଗ, ଶକ୍ତିଶାଳୀ ତରଙ୍ଗ, ଯାହା ସାଧାରଣତଃ ସମୁଦ୍ର ତଳ ଭାଗରେ, ପିଲାମାନେ, ସମୁଦ୍ର ତଳ ଭାଗରେ ଏକ ଶକ୍ତିଶାଳୀ ଭୂମିକମ୍ପ ନହେଲେ ଆଗ୍ନେୟଗିରି ବିସ୍ଫୋରଣ କାରଣରୁ ଏକ ସବୁ ହୋଇଥାଏ। ସୁନାମି ହଜାର ହଜାର କିଲୋମିଟର ଅତିକ୍ରମ କରି ଉପକୂଳବର୍ତ୍ତୀ ଅଞ୍ଚଳକୁ ଜଳମଗ୍ନ କରି ବ୍ୟାପକ କ୍ଷୟ କରିଥାଏ। ସୁନାମି ହଜାର ହଜାର କିଲୋମିଟର ଅତିକ୍ରମ କରି ଗତି କରିକିରି ଉପକୂଳ ଅଞ୍ଚଳକୁ କ'ଣ ହୁଏ? ଜଳମଗ୍ନ କରିଦିଏ, ଯାହାଦ୍ୱାରା କି ଲୋକମାନଙ୍କର ବହୁତ କ୍ଷତି ହୋଇଥାଏ। ଏଇଟା ଯଦି ଦେଖିବା ଟିକେ, 26 ଡିସେମ୍ବର 2004 ମସିହା ଭାରତ ଓ ଭାରତ ମହାସାଗର ଚାରିପାଖରେ ଥିବା 13ଟି ଦେଶ ଏକ ଶକ୍ତିଶାଳୀ ସୁନାମି ଦ୍ୱାରା ପ୍ରଭାବିତ ହୋଇଥିଲା। ଏହା ଇଣ୍ଡୋନେସିଆରେ ସୃଷ୍ଟି ହୋଇଥିବା ଭୂମିକମ୍ପ କାରଣ ହୋଇଥିଲା। ଇଣ୍ଡୋନେସିଆରେ ଗୋଟେ ଭୂମିକମ୍ପ ହେଇଥିଲା। କେବେ ହେଇଥିଲା? 2004 ଡିସେମ୍ବର 26 ତାରିଖ ହେଇଥିଲା, ଯାହାଦ୍ୱାରା କି ଆମର ଭାରତ ମହାସାଗର ଚାରିପାଖରେ ଥିବା 13ଟି ଦେଶ, ଶକ୍ତିଶାଳୀ ଦେଶ କ'ଣ କରିଥିଲା? ସୁନାମି ଦ୍ୱାରା ପ୍ରଭାବିତ କରିଥିଲା। ଏଥିରେ 2 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଭାରତରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାମିଲନାଡ଼ୁ, କେରଳ ଉପକୂଳ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ଏବଂ ବହୁ କ୍ଷୟକ୍ଷତି ଓ ଧନଜୀବନ ହାନି ହୋଇଥିଲା। ତାହେଲେ ଏଭଳି ସୁନାମି ବେଳେବେଳେ ଅତ୍ୟନ୍ତ ବିନାଶକାରୀ ହୋଇଥାଏ। ସୌଭାଗ୍ୟବଶତଃ ଉପକୂଳ ଛୁଇଁବା ପୂର୍ବରୁ ଏହାକୁ ପ୍ରାୟତଃ ଠାବ କରାଯାଇ ପାରିଥାଏ। ଏଭଳି ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା ଥିବା ଅନେକ ଦେଶ ସହଯୋଗ କରି, ବିଶେଷ କରି ଭାରତ ମହାସାଗରରେ ସୁନାମି ପୂର୍ବବର୍ତ୍ତୀ ସୂଚନା ପ୍ରଣାଳୀ ରହିଛି, ଯେଉଁଥିରେ ଭାରତ ସମେତ ଅନେକ ଦେଶର ଯୋଗଦାନ ରହିଛି। ଏହାଦ୍ୱାରା ଧନଜୀବନ ଓ ସମ୍ପତ୍ତିର ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇପାରୁଛି। ଧନଜୀବନ ଓ ବ୍ୟାପକ ସମ୍ପତ୍ତି କ୍ଷୟକ୍ଷତି ଘଟାଉଥିବା ଘଟଣାର ନିୟନ୍ତ୍ରଣ କରିବା ବ୍ୟବସ୍ଥାକୁ ବିପର୍ଯ୍ୟୟ ପରିଚାଳନା କୁହାଯାଏ। ସବୁ ପ୍ରକାର ବିପର୍ଯ୍ୟୟର ମୁକାବିଲା ପାଇଁ ଭାରତର ନିଜସ୍ୱ ଜାତୀୟ ବିପର୍ଯ୍ୟୟ ପରିକଳ୍ପନା ପ୍ରାଧିକରଣ ଅଛି। ପିଲାମାନେ, ବୁଝିଲା? ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ପୁଣି ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ମହାଦେଶ ବିଷୟରେ ପାଠ ପଢ଼ିବା। କ'ଣ କରିବା? ମହାଦେଶ ପାଠ ପଢ଼ିବା। ସେଥିପାଇଁ ଏତିକି ରହୁଛି।